କହିଲ ଆଉ କ'ଣ ଦବା?
ଗୋଲମରିଚ ଗୁଣ୍ଡ।
କହିକି ପକେଇବ ଗୋଲମରିଚ ଗୁଣ୍ଡ।
ତୁ ତ ଦେର ପକଉଛୁ, ମତେ ପୁରା ଢାଳା ହବ, ଢାଳି ପାରୁନୁ।
ପୁରା ଢାଳା ହବ।
ଏ ଢାଳି ପାରୁନୁ, ଛାଡ଼ ଛାଡ଼, ମତେ ଦେ। ଲଙ୍କାଗୁଣ୍ଡ ବେଶୀ। ଏଇଟା ବେଶୀ ଦବାନି।
ଯିବା ଦି ଜଣ ଭିତରକୁ।
ଆଉ ବୁଲିବ କି ସେ? ଏ ପାୱାର କମାଅ, ଉଡ଼ିଯିବ। ଏ ଟମାଟୋ ସସ୍।
ଏ କାଇଁ ଗୋଲମରିଚ ପାଉଡର କାଇଁ?
ଆଉ କେତେ ସମୟ ଲାଗିବ? ଆଉ ଦେବୁ, ଆଜି କ'ଣ ଖାଉଛ?
ଛତୁ ତରକାରୀ, ସାଲାଡ।
ବଣଭୋଜିରେ ଏସବୁ ଜିନିଷ।
କ'ଣ କରିବା, I am vegetarian ତ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଜ୍ଞା କାଳିଆ ଭାଇ, କୁହନ୍ତୁ କେମିତି ହେଇଛି?
ତରକାରୀ ଆଜ୍ଞା ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ତରକାରୀ ହେଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ, ଟାଇମିଂ ସର୍ଟେଜ୍ ହେଇଗଲା। ହଉ, ଆରଥରକୁ ଆସିଲେ କେବେ କରିବା, କିଛି ଅସୁବିଧା ନାହିଁ।
ଜାଗୃତି?
ପାଣି ଆମକୁ ମିଳୁନାହିଁ, ପାଣି ଗ୍ଲାସ ଧରିକି ବସିଛୁ।
କେମିତି ହେଇଛି କୁହନ୍ତୁ।
ବହୁତ ବଢ଼ିଆ ହେଇଛି, କିନ୍ତୁ ବସିବା ପାଇଁ ଟିକେ କଷ୍ଟ ହେଉଛି ଆଉ ତଳେ ବସି ଖାଇବା।
ଆଜ୍ଞା ଜୀବନ ଭାଇ, କେମିତି ହେଇଛି ତରକାରୀ? ସୋ
ତରକାରୀଟା ଯେହେତୁ ଚିକେନଟା ମୁଁ ରାନ୍ଧିଛି, ମୁଁ ଆଉ କ'ଣ କହିବି ସେଇ ବିଷୟରେ? ଆପଣ ସମସ୍ତଙ୍କୁ ପଚାରନ୍ତୁ କେମିତି ହେଇଛି। ଆଉ ସାଲାଡ଼ଟା ତ ଭଲ ହେଇଛି ଆଉ।
ଆଉ ବାବୁ ଭାଇ, ଆପଣଙ୍କର କ'ଣ?
ବଣଭୋଜି ତ ଆଉ ସବୁ ଭଲ ଆଉ।
ଓକେ।
ଗୋଟିଏ ୱାର୍ଡ଼ରେ ଆଉ।
ଭାଇ, ଆପଣଙ୍କର ଟିକେ ମତ ଦିଅନ୍ତୁ, କେମିତି ତରକାରୀ ହେଇଛି ସୋ।
ବଢ଼ିଆ ହେଇଛି।
ଆଉ କିଛି?
ନା, ଆଉ କିଛି କହିବି।
ଆଉ କିଛି ନା। ତ କେମିତି ହେଇଛି ତରକାରୀ ଫରକାରୀ? ଆଉ ଆପଣଙ୍କର?
ଖାଇନି, ଖାଇଲା ପରେ।
ଓ, ଖାଇଲା ପରେ। ଆପଣଙ୍କର କେମିତି ଲାଗୁଛି ତ ତରକାରୀ? ଆପଣ ମାଉସୀ? ସୁନ୍ଦର ହେଇଛି। ଆଉ ଆପଣ ଏକା ତ ହାଣ୍ଡା ସହିତ ତୁମେ ମାନେ ସବୁ ଖାଉଛ, ଆଉ କିଛି ବୋଧେ କିଛି ଲୋକ ଜଣା ପଡୁଛନ୍ତି ଖାଇନାହାନ୍ତି, ଛିଡା ହେଇଛନ୍ତି, ବସିଛନ୍ତି।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ମାଉସୀ ମାନେ କୁହନ୍ତୁ, କେମିତି ହେଇଛି ତରକାରୀ ଏଙ୍ଗା?
ବହୁତ ବେକାର, ବହୁତ ବେକାର।
ବହୁତ ସୁନ୍ଦର ହେଇଛି ଆଉ ଜଣା ପଡୁଛି ଏମାନଙ୍କ ମୁହଁରୁ। ଦେଖନ୍ତୁ, ସମସ୍ତଙ୍କ ନନଭେଜ ଭିତରେ ଆଙ୍କର ବସିଛନ୍ତି ଭେଜିଟେରିଆନ ସମହରି ଭଳିଆ। ଏ ଦେଖନ୍ତୁ, ଏ କ'ଣ କ'ଣ ତରକାରୀ ମ୍ୟାଡ଼ାମ, କ'ଣ କ'ଣ ତରକାରୀ ଖାଉଛନ୍ତି?
ଆମେ ଛତୁ ଖାଉଛୁ, ମସରୁମ।
ଓକେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ରାଇସ୍।
ଆଉ ହଁ, ଠିକ।
ସାଲାଡ।
ସାଲାଡ କିନ୍ତୁ ନାହିଁ, ଖାଲି ଖାଲିଟାରେ କହିଦେଉଛନ୍ତି ସାଲାଡ, କିନ୍ତୁ ନାହିଁ ସାଲାଡ।